ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଲୀଳା ଅନୁଭୂତିରୁ ସୁନ୍ଦର କଥାଟିଏ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଅନୁଭୂତି ଯେଉଁ ଭକ୍ତମାନେ କରିଛନ୍ତି, ଆସନ୍ତୁ ଶୁଣିବା। କଥାଟି ହେଲା, ଏହି ଜ୍ଞାନ ଲାଭ ପାଇଁ ହିଁ ଧର୍ମ ଶିକ୍ଷା। ସେଦିନ ବାଙ୍କି ପୋଖରୀ ପାଖ ଚାନ୍ଦିନୀରେ ଭକ୍ତଙ୍କ ଗହଣ ମଧ୍ୟରେ ଠାକୁର ବସିଥାନ୍ତି। ରାଜନୀତି, ଶିକ୍ଷାନୀତି, ବିଚାର ପଦ୍ଧତି ଆଉ କେତେ କଥା କହି ଚାଲିଥାନ୍ତି। ସମତା ସମତା କ'ଣ ସମସ୍ତେ ବଡ଼ ହୁରି କରୁଛନ୍ତି। ଠାକୁର କହିଲେ, ଆଇନ କରି ସମସ୍ତଙ୍କୁ ସମାନ କରିଦେବେ କହୁଛନ୍ତି। ମୁଁ, ତୁମେ, ସେ ସମସ୍ତେ ଏକ ଆତ୍ମା। ମୋର ସୁଖ ତୁମର ସୁଖ ଗୋଟିଏ, ମୋର ଦୁଃଖ ଯନ୍ତ୍ରଣା ତୁମର ଦୁଃଖ ଯନ୍ତ୍ରଣା ଗୋଟିଏ, ଆତ୍ମା ଗୋଟିଏ। ଏ ସମତା କ'ଣ ଆଇନ କରି କରିହେବ? ନା, କେବଳ ଜ୍ଞାନ ଦ୍ୱାରା ହିଁ ହେବ। ଏଇ ଜ୍ଞାନ ଲାଭ ପାଇଁ ହିଁ ଧର୍ମ ଶିକ୍ଷା। ଶୁଷ୍କ ଜ୍ଞାନୀମାନେ କୁହନ୍ତି ସବୁ ମାୟା, ମିଛ ମାୟା ସଂସାର। ଯାହା ଦେଖୁଛ ସବୁ ସତ୍ୟ। ତେବେ ଏ ଦେହରେ ତ ବିନାଶ ହେଉଛି, ଏ ବି ତ ମାୟା। ତେବେ ଏ ଦେହ ଛାଡ଼ିଦିଅ, ଏଥିରେ ଆଉ କ'ଣ ଦରକାର? ତା ନୁହେଁ। ଭକ୍ତ କହେ ସବୁ ସତ୍ୟ, ସବୁ ମୋ ପ୍ରଭୁଙ୍କର ବିଳାସ ଜିନିଷ, ପ୍ରଭୁ ତାଙ୍କ ଆନନ୍ଦ ପାଇଁ କରିଛନ୍ତି। ମୋ ହୃଦୟନାଥ ମଧ୍ୟ ସବୁଥିରେ ପୂରି ରହିଛନ୍ତି। ଭକ୍ତ ପକ୍ଷରେ ଏ ଦେହ ହେଲା ଗୋଟିଏ ମନ୍ଦିର, ଠାକୁରଙ୍କର ବୈକୁଣ୍ଠପୁର। ସେଇ କାରଣରୁ ସେ ଏ ଦେହର ଯତ୍ନ ନିଏ, ମାର୍ଜନ ଭୂଷଣ କରେ। ସାଧାରଣ ଲୋକ ଦେହକୁ ସଜାଏ, ଭକ୍ତ ବି ସଜାଏ। ତେବେ ସିଏ ସଜାଏ ନିଜ ଆନନ୍ଦ ପାଇଁ, ଅନ୍ୟମାନଙ୍କ ଆଖିରେ ସୁନ୍ଦର ଦେଖେଇ ହେବା ପାଇଁ। ଭକ୍ତ କରେ କେବଳ ପ୍ରଭୁଙ୍କ ପାଇଁ। ତାର ସବୁ ମୂଳରେ ପ୍ରଭୁ। କିନ୍ତୁ ପ୍ରଭୁ ଭାବ ହିଁ, ପ୍ରଭୁ ଭାବ ଯଦି ଠିକ୍ ନ ରହିଲା ତେବେ ବିପଦ। ଭକ୍ତର ଅନାସକ୍ତ କର୍ମ, ମୁଁ ଏ ଦେହ ନୁହେଁ, ଆତ୍ମା। ଏ କଥା ଠିକ୍ ଠିକ୍ ନ ଧରିପାରିଲେ ଆସକ୍ତି ମାଡ଼ି ବସିବ। ଏସବୁ କଥାର କଥା ନୁହେଁ, କାମରେ କରିପାରିଲେ ହୁଏ। ଠାକୁରେ କହନ୍ତି, ଆସକ୍ତି ଯେମିତି ସେମିତି ଥିବ। ମୁହଁରେ ବଡ଼ ବଡ଼ କଥା କହି ବଡ଼ ବଡ଼ ହେଲେ କି ଲାଭ? ଆସକ୍ତି କଟୁଛି କି ନାହିଁ ଦେଖ। ଠାକୁର କହନ୍ତି, ତୁମର କର୍ମ କରିବା ଉପରେ ବନ୍ଧନ ମୁକ୍ତି ଦୁଇ କଥା ଯାକ ନିର୍ଭର କରେ। ମୁଁ କରୁଛି, ମୁଁ ଖାଉଛି, ମୋର ଏସବୁ, ଏ କର୍ମରେ ବନ୍ଧନ। ପୁଣି ଈଶ୍ୱର କରୁଛନ୍ତି, ସେ ଖାଉଛନ୍ତି, ସେ ପିଉଛନ୍ତି, ତାଙ୍କର ଏସବୁ ଘରଦ୍ୱାର। ସେଇ ଟିକକରେ ସବୁ କଥା ରହିଛି। ଯୋଗ ଆଉ କ'ଣ କି? ଏଇ ତ ଯୋଗ। ଯୋଗ କର୍ମସ୍ତୁ କୌଶଳମ। କର୍ମ କରିବାର କୌଶଳଟି ହେଉଛି ଯୋଗ। ପ୍ରକୃତ ଭକ୍ତ ଯିଏ, ସେ ତ ଠାକୁରଙ୍କୁ ଜୀବନର ସର୍ବସ୍ୱ ମଣିଛି। ଦୃଶ୍ୟମାନ ଜଗତରେ ସବୁଠାରେ ଠାକୁରଙ୍କର ସତ୍ତା ଉପଲବ୍ଧି କରୁଛି। ମନ ପ୍ରାଣ ସବୁ ଠାକୁରଙ୍କ ପାଖରେ। ଯେଉଁଆଡ଼େ ଚାହୁଁଛି ତାଙ୍କୁ ହିଁ ଦେଖୁଛି। ସେ ତ ନିଷ୍କାମୀ, ତାର କ'ଣ କିଛି ନିଜସ୍ୱ ଅଛି? ସେ ତ ଭକ୍ତିରେ ଠାକୁରଙ୍କୁ ବଶ କରିନେଇଛି। ସେପରି ଭକ୍ତ ପାଇଁ ଠାକୁରଙ୍କର ମହାନ ଚିନ୍ତା ନହେବ କିପରି ପ୍ରଭୁଙ୍କର? ସେ ତ ଠାକୁରଙ୍କର, ଆଉ ଠାକୁର ତାର।
ଯେଉଁ ଭକ୍ତର ଆନନ୍ଦ ନିରାନନ୍ଦ, ସୁଖ ଦୁଃଖ ସବୁ ସମାନ, ସେ ସୁଖରେ ଉଲ୍ଲସିତ ହୁଏ ନାହିଁ କି ଦୁଃଖରେ ଭାଙ୍ଗି ପଡ଼େ ନାହିଁ କି ଉଦ୍ବିଗ୍ନ ମଧ୍ୟ ହୁଏ ନାହିଁ। ସେ ପ୍ରଭୁଙ୍କୁ କହେ, ମୁହିଁ ଭାସୁଥିଲେ ବିପଦ ସାଗରେ, ତୁମେ ଯଦି ଥିବ ମନ ସରାଗରେ, ଏ ଭାଗ୍ୟରୁ ବଳି ଭାଗ୍ୟ ମୋର ନାହିଁ, ସର୍ବଦା ଆନନ୍ଦ ତୁମ୍ଭର ବାଞ୍ଛଇ। ଏହି ସମୟରେ ସନ୍ଧ୍ୟା ଆଳତି ଘଣ୍ଟା ବାଜି ଉଠିଲା। ଠାକୁର ଉଠିଲେ। ଭକ୍ତ ଓ ସନ୍ନ୍ୟାସୀମାନେ ଠାକୁରଙ୍କ ପଛେ ପଛେ ଉଠିଲେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟଧ୍ୱନି କରି ସନ୍ଧ୍ୟା ଆଳତି କରିବାକୁ ଗଲେ। ଏଇ କଥାକୁ ପୂଜ୍ୟ ବାଳକରାମ ବାବା, ଠାକୁରଙ୍କର ଅନ୍ତରଙ୍ଗ ସନ୍ନ୍ୟାସୀ, ସେ କହିଥିଲେ। ଆପଣମାନେ ଶୁଣି ଆନନ୍ଦିତ ହେବେ। ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦିକ।